ମାର୍ଚ୍ଚ ୧୮ରୁ ୨୧ ତାରିଖ ଯାଏଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ୨୪ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ। ୨୮ଟି ରାଜ୍ୟରୁ ପ୍ରାୟ ୧୪୦୦ରୁ ଅଧିକ ପାରା ଆଥଲେଟ୍ ଏଥିରେ ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରେ ଓଡ଼ିଶାରୁ ୪୦ ଆଥଲେଟ୍ ଥିବାବେଳେ ଦଳର ନେତୃତ୍ୱ ନେଉଛନ୍ତି ଜାତୀୟ ରେକର୍ଡଧାରୀ ସୁଚିତ୍ରା ପରିଡ଼ା। ଏହା ସହିତ ସିଆର୍ପିଏଫ୍ର ୯ ଜଣ ଏବଂ ସର୍ଭିସେସ୍ରୁ ୩୦ ଆଥଲେଟ୍ ଚାମ୍ପିଅନସିପ୍ରେ ସାମିଲ ହେବେ। ୧୪୫ଟି ମେଡାଲ ଇଭେଣ୍ଟ ପାଇଁ ହେବ ପ୍ରତିଦ୍ୱନ୍ଦ୍ୱିତା।
Para 24th National Para Athletics Championship हम लोग कलिंगा स्टेडियम में ऑर्गेनाइज कर रहा है। इसमें 28 स्टेट से पार्टिसिपेट कर रहा है। मोर देन 2000 एथलीट्स are दूसरा स्टेट से आया है। उड़ीसा से भी 40 एथलीट इसमें पार्टिसिपेट कर रहा है। टोटल 1384 एथलीट्स आए हैं। 144 इवेंट्स का मेडल इवेंट है, 144 इवेंट्स है।
ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍ କରିଛୁ, 24th national championship. ସେଇଟା ଆମର 28ଟା ରାଜ୍ୟରୁ ଖେଳିବାକୁ ଆସୁଛନ୍ତି ଆଉ ୧୪୦୦ରୁ ଅଧିକା ଖେଳାଳି ଆସୁଛନ୍ତି। ଆଉ ଟୋଟାଲ୍ 146 ଇଭେଣ୍ଟ ହେବ ଆଉ ସେଇଥିରେ ପିଲା ପାର୍ଟିସିପେସନ୍ କରିବେ। ଆଉ ଆମ ଓଡ଼ିଶାରୁ 40 ଜଣ ଖେଳାଳି ପାର୍ଟିସିପେସନ୍ କରୁଛନ୍ତି।